ସକାଳୁ ସକାଳୁ ସମସ୍ତଙ୍କୁ ନମସ୍କାର କରି ଆଜିର ମିନି ବ୍ଲଗ୍ଟି ମୁଁ ଆରମ୍ଭ କଲି। ପ୍ରଥମେ ମୁଁ ତୋଳି ଆଣିଲି କିଛି ଫୁଲ, ତାପରେ ଗାଧୁଆ ପାଧୁଆ ସାରି ପୂଜା କଲି। ତାପରେ ବିଲେଇ ପାଖକୁ ଗଲି। ବିଲେଇ ବନେଇଥିଲା ଆଳୁ ପରଟାକୁ କୋବି ଭଜା, ତାହାକୁ ମୁଁ ଖାଇ କଲି ମୋର ପେଟ ପୂଜା। ତାପରେ ମୁଁ ବାହାରି ଯାଇଥିଲି ମୋ କାମରେ। ଘରକୁ ଫେରୁ ଫେରୁ ହୋଇଯାଇଥିଲା ଦ୍ୱିପହର। ପ୍ରଥମେ ଆସି ସବୁ ଲୁଗା ଗୁଡ଼ିକୁ ତୋଳି ଆଣି ସଜେଇ ଦେଇଥିଲି। କିଛି ସମୟ ବସିଲା ପରେ ମୁଁ ଚାଲି ଯାଇଥିଲି ମୋ ଫୁଲ ବଗିଚାକୁ। ଏଗୁଡ଼ିକୁ ମୁଁ ସବୁ ବାରିପଦାରୁ ଆଣିଥିଲି। ଏଗୁଡ଼ିକୁ ସବୁ ମୁଁ ଭଲ ଭାବରେ ଖୋସେଇ ଦେଉଛି, କାରଣ ଶୀଘ୍ର ଗଛ ଗୁଡ଼ିକ ବଢ଼ିବ ବୋଲି। ତାପରେ ସନ୍ଧ୍ୟାରେ ସ୍ୱାମୀ ଆଣିଥିଲେ ବରା, ଦୁଇ ଭଉଣୀ ବସି ଆମେ ବରା ଖାଉଥିଲୁ। ତାପରେ ସେ ଆଜି ଥିଲା ହାଟ, ତ ସ୍ୱାମୀ ଆଣିଥିଲେ ଦୋକାନ ପାଇଁ କିଛି ସଉଦା, ତାକୁ ସଜାଡ଼ୁ ସଜାଡ଼ୁ ହେଇଯାଇଥିଲା ରାତି। ରାତିରେ ମୁଁ ସକାଳେ ବଳିଥିବା କିଛି ତରକାରୀ ଆଉ ମୁଢ଼ିକୁ ଗୋଳେଇ ଖାଇଥିଲି। ଏତିକିରେ ରହିଲି। ଜୟ ଜଗନ୍ନାଥ। ସକାଳୁ ସକାଳୁ ସମସ୍ତଙ୍କୁ ନମସ୍କାର କରି ଆଜିର ମିନି ବ୍ଲଗ୍ଟି ମୁଁ ଆରମ୍ଭ କଲି। ପ୍ରଥମେ ମୁଁ